ସରକାରକୁ ଆସିଲା ପରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଗୃହଦଳର ମୁଖ୍ୟ, ସେ ଓଡ଼ିଶାର ଆଇନ ଶୃଙ୍ଖଳାକୁ ନିଜ ନିୟନ୍ତ୍ରିତ ରଖିପାରୁନାହାନ୍ତି, ଯେଉଁଥିପାଇଁ ସରକାର ଆସିଲେ 64,000 ଲୋକ ମହିଳାମାନେ ଅତ୍ୟାଚାର ହେଉଛନ୍ତି, ଗଣଦୁଷ୍କର୍ମ ଶିକାର ହେଲେ। ଗୋଟେ ପୂର୍ବରୁ ମହିଳାମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ଆନ୍ଦୋଳନ କଲା, ବିଧାନସଭା ଘେରାଉ କଲା, ଗୋଟେ ଗୃହ କମିଟି କରିକି ସବୁ ବିଧାୟକମାନେ ଯାଇକି କେଉଁ ଜିଲ୍ଲାରେ କ'ଣ ମହିଳାମାନଙ୍କ ସୁରକ୍ଷାରେ କ'ଣ ସ୍ଥିତି ଅଛି ବୁଝିବା ପାଇଁ ଗୃହ କମିଟି କଲେନି। ଆପଣ ଦେଖିଥିବେ ଗୋପାଳପୁରରେ ଗୋଟେ ଝିଅକୁ 10 ଜଣ ମିଶିକି ଗଣଦୁଷ୍କର୍ମ, କେଉଁଝରରେ 16 ବର୍ଷ ଝିଅ ଗଣଦୁଷ୍କର୍ମ କରିକି ହତ୍ୟା କରିଦେଲେ। ଆମ ଏଏସ୍ଏଫ୍ର ମୁଖ୍ୟ ଆମର ଇଏ ସଂଘମିତ୍ରା, ସେ ତାଙ୍କର ସ୍ୱାମୀ ସହ ଯାଉଛନ୍ତି, ତାଙ୍କୁ ଯାଇକି ରାସ୍ତାରେ ଅତ୍ୟାଚାର କରି ମାଡ଼ ମରାଯାଉଛି। ସାରା ଓଡ଼ିଶାରେ ଆଜି ମହିଳାମାନେ ଅସୁରକ୍ଷିତ, ଯେମିତି ପୋଲିସ ଅଛି ବୋଲି ଅନୁଭବ ହେଉନାହିଁ। ପୋଲିସ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱକୁ ଭୁଲି ଯାଇଛନ୍ତି, ଯେଉଁଥିପାଇଁ ସାରା ରାଜ୍ୟରେ ଆଜି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଥିଲୁ, କାରଣ ଆପଣ ଗୃହର ମୁଖ୍ୟ, ଆପଣ ଦାୟିତ୍ୱ ତୁଲାଇ ପାରୁନାହାନ୍ତି। ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ଆପଣଙ୍କ ରାଜ୍ୟରେ କେବଳ ଗଣଦୁଷ୍କର୍ମ, ମହିଳା ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ଆପଣ ମୁଖ୍ୟମନ୍ତ୍ରୀ ପଦରେ ଗୃହ ଦାୟିତ୍ୱ ରହିବା ଅଯୋଗ୍ୟ। ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଆଜି ଆରମ୍ଭ, ଆଗାମୀ ଦିନରେ ଦେଖିବେ ଏ ମୁଖ୍ୟମନ୍ତ୍ରୀ ବିରୋଧରେ ମହିଳାମାନଙ୍କ ସୁରକ୍ଷା ପାଇଁ, ଗଣଦୁଷ୍କର୍ମ ରୋକିବା ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ କଂଗ୍ରେସ ଦଳ।
ହଇଜା ଆଉ କରୋନା ବି ବଢ଼ିବାରେ ଲାଗିଛି, ସରକାର କ'ଣ?
ହଇଜା ଯାଜପୁର ଆରମ୍ଭ ହୋଇ କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର, ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲାଣି, 9ଟା 10ଟା ଜିଲ୍ଲା ବ୍ୟାପିଲାଣି। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କିଛି ନିଘା ନାହିଁ। ହଇଜା ଯେଉଁ ରୋଗରେ ତାଙ୍କର ଯେଉଁ କୀଟାଣୁ ଅଛନ୍ତି ଭାଇ ଭୟଙ୍କର, ଏଥିରେ ଲୋକଙ୍କ ଜୀବନ ଚାଲିଯାଉଛି, କିନ୍ତୁ ଏ ସରକାର କିଛି ଦାୟିତ୍ୱବାନ ନାହିଁ। ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶା ଛାରଖାର ହେଇଗଲା।